ବୁଲିବାକୁ ଗଲେ ନିଜ କାର୍ରେ ଯିବାକୁ ପସନ୍ଦ କରନ୍ତି ସମସ୍ତେ, କାରଣ ଡେଷ୍ଟିନେସନ ପ୍ଲେସ୍ରେ ଖୋଜିବାକୁ ପଡ଼ିବନି ଟ୍ୟାକ୍ସି। ଏହା ସହ ମଜାଦାର ବି ହୋଇଥାଏ ସଫର। ହେଲେ ଆପଣ ଜାଣିଛନ୍ତି କି ଭାରତରେ ଏଭଳି ଏକ ସହର ରହିଛି ଯେଉଁଠି କାର୍ ଡ୍ରାଇଭିଂ ଉପରେ ଲାଗିଛି ପ୍ରତିବନ୍ଧକ? ସେଠାକୁ ଆପଣ ନେଇପାରିବେନି କାର୍। ତେବେ ଏହି ସହର କେଉଁଠି? ଏଠାକୁ ଯାତ୍ରା କରିବେ କେମିତି? ଆସନ୍ତୁ ଜାଣିବା ସେହି ସ୍ଥାନ ବିଷୟରେ କିଛି ରୋଚକ କଥା। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ମାଥେରାନ ହିଲ୍ ଷ୍ଟେସନ ଦେଶର ସବୁଠୁ ଛୋଟ ହିଲ୍ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଏହା ଏସିଆର ଏକମାତ୍ର ଅଟୋମୋବାଇଲ ଫ୍ରି ହିଲ୍ ଷ୍ଟେସନ। ଏଠାକୁ କେହି କାର୍ କିମ୍ବା ଅଟୋ ମାଧ୍ୟମରେ ଯାଇପାରିବେ ନାହିଁ, କାରଣ ପରିବେଶ ସୁରକ୍ଷା ପାଇଁ ସରକାର ଏହାକୁ ସମ୍ବେଦନଶୀଳ ସ୍ଥାନ ବୋଲି ଘୋଷଣା କରିଛନ୍ତି। ସ୍ୱର୍ଗଠାରୁ କମ୍ ନୁହେଁ ଏହି ସବୁଜିମା ଭରା ହିଲ୍ ଷ୍ଟେସନ। ଏଠାରେ ଯାତାୟାତ ପାଇଁ ଘୋଡ଼ା ସବାରିର ବ୍ୟବହାର କରନ୍ତି ଲୋକେ। ଏଠାରେ ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ଲାଗିଛି ପ୍ରତିବନ୍ଧକ। ହର୍ନ ବଜାଇବା ଉପରେ ମଧ୍ୟ ଲାଗିଛି ସମ୍ପୂର୍ଣ୍ଣ ରୋକ। ସମୁଦ୍ର ପତନଠାରୁ 2600 ମିଟର ଉଚ୍ଚରେ ଅବସ୍ଥିତ ମାଥେରାନ ହିଲ୍ ଷ୍ଟେସନ ଭ୍ରମଣ ପାଇଁ ଏହା ଏକ ଉପଯୋଗୀ ସ୍ଥାନ। ମୁମ୍ବାଇଠାରୁ ମାତ୍ର 100 କିଲୋମିଟର ଦୂର। ଏଠାକୁ ଯିବା ପାଇଁ ହେଲେ ହିଲ୍ ଷ୍ଟେସନର କିଛି ଦୂରରୁ ଆପଣଙ୍କୁ ଘୋଡ଼ା ସବାରିରେ ଯିବାକୁ ପଡ଼ିବ। ଏଠାକାର ଚାର୍ଲୋଟ ହ୍ରଦ ମାଥେରାନ ହିଲ୍ ଷ୍ଟେସନର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ବୁଲିବା ପାଇଁ ଆପଣ ନେଇପାରିବେ ଟୟ ଟ୍ରେନ୍ର ସାହାଯ୍ୟ। ନିଜ ବ୍ୟସ୍ତବହୁଳ ଜୀବନରୁ ବ୍ରେକ୍ ନେଇ ପ୍ରକୃତି କୋଳରେ ସମୟ କାଟିବା ପାଇଁ ଏହା best destination. Bureau report, Prameya News 7 Digital.